ମାଇ ଗଡ୍, ଏଠି କ'ଣ ପାଇଁ ଆସିଛି?
କ'ଣ ହେଲା ତାରା ମ୍ୟାଡ଼ାମ୍, ଆପଣ ହଠାତ୍ ଏମିତି ଟେନସନ୍ ଜଣାପଡ଼ିଲେ?
ନୋ, କିଛି ଟେନସନ୍ ନାହିଁ।
ଚାନ୍ଦ ଏପର୍ଯ୍ୟନ୍ତ ଦେଖାଯାଉନି କ'ଣ ପାଇଁ?
ଭାଉଜ, ବରୁଣ ଆସିନାହାନ୍ତି? ସେ କେତେବେଳେ ଆସିବେ? କୁଆଡ଼େ ଗଲେ? ତମେ ତାଙ୍କୁ ଜଣେଇ ନଥିଲ କି?
ଇଲୋ ମାଲୋ, ଏ ଜୟା ତ ପୁରା ପାଗେଳି ହେଇଗଲା ନା କ'ଣ? ଜାଲୋ ଚଗଲି ଯା, ଏବେ ୟାକୁ ପିଉସୀ ମା ଆଉ ତାରା ମ୍ୟାଡ଼ାମ କେମିତି ସମ୍ଭାଳିବେ ଯେ? ହେ, ଯେମିତି ସମ୍ଭାଳନ୍ତୁ, ତୋର କ'ଣ ଗଲା? ତୁ ଯା ତୋ କାମ କର, ନହେଲେ ତାରା ମ୍ୟାଡ଼ାମ ତତେ ଘରୁ ବିଦା କରିଦେବେ, ସିଧା ତୋ ଗାଁକୁ ପଳେଇଯିବୁ।
ଆରେ ଆମେ ଚାନ୍ଦ କଥା କହୁଛୁ, ତମେ କାହା କଥା କହୁଛ? ଏ ବରୁଣ କିଏ?
ସିଏ ପା ମୋ ଚାନ୍ଦ। ଜାଣିଛନ୍ତି, ତାଙ୍କ ସାଙ୍ଗେ ନା ମୋର ଆଜି ବାହାଘର ହବ। ସିଏ ମୋ ସ୍ୱାମୀ, ତାଙ୍କ ପାଇଁ ବା ଏସବୁ ପୂଜା ମୁଁ କରୁଛି। ହଁ ନା ଭାଉଜ? ଭାଉଜ, ବରୁଣ କୁଆଡ଼େ ଗଲେ? ସେ ଆସିବେ ନା ଭାଉଜ? ତମେ ତାଙ୍କୁ କହିନ କି? ତମେ ଯଦି ତାଙ୍କୁ ମନା କରିଦିଅ ତାହେଲେ ଦେଖିବ। ମୋର ଆଜି ତାଙ୍କ ସାଙ୍ଗେ ବାହାଘର ହବ। ବରୁଣ କୁଆଡ଼େ ଗଲେ? ସେ ଆସିନାହାନ୍ତି କ'ଣ ପାଇଁ? ତମେ ମତେ କୁହ। ମତେ ମିଛ କହିଲ ତ ଭାଉଜ। ବରୁଣ କୁଆଡ଼େ ଗଲେ? ମୋ ବରୁଣ କାହିଁକି ଆସିନାହାନ୍ତି?
ଜୟା, ବରୁଣ ଆସୁଛନ୍ତି, ତମେ ବ୍ୟସ୍ତ ହୁଅନି। ତମେ ବରୁଣଙ୍କ ପାଇଁ ପୂଜା କରିବ ନା?
ହଁ।
ଆସ, ଆଗ ଆମେ ପୂଜା କରିବା, ବରୁଣ ଆସୁଛନ୍ତି।
ବରୁଣ?
ହଁ, ଆସିବେ। ଜୟା, ଯଦି ପୂଜା ଥାଳି ଭଲସେ ନ ସଜେଇବ ତାହେଲେ ସେ ପୂଜା କରି କିଛି ବି ଫାଇଦା ନାହିଁ।